ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱସ୍ତିକ।
ମୁଁ ଚୁଟକି।
ଆମେ ଦି ଜଣ ମିଶିକି ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ, ନା ଏଇଟା କିଛି ବ୍ଲଗ୍ ନୁହଁ, ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଆମେ ଦି ଜଣ ସ୍ୱାଗତ କରୁଛୁ। ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଆଜି ଏ ଭିଡ଼ିଓ କୋଉ ଟପିକ୍ରେ ହେବାକୁ ଯାଉଛି। ମାନେ ପାଖାପାଖି ଆମର ୟୁଟ୍ୟୁବ୍ ଜର୍ଣ୍ଣି ଦେଢ଼ ବର୍ଷ ହେଇଯିବ। ତ ଆ ଭିତରେ ପ୍ରାୟ ଜଣଙ୍କ କମେଣ୍ଟ ଆସେ, ଭାଇ, ଆପଣ ୟୁଟ୍ୟୁବରୁ କେତେ କ'ଣ ଇନକମ୍ କରୁଛନ୍ତି? ମାନେ ବହୁତ ଜଣ ବହୁତ କଥା କୁହନ୍ତି। ବହୁତ ଜଣ କୁହନ୍ତି କି ବହୁତ ଟଙ୍କା ଇନକମ୍ ହେଉଛି, ଏତେ ସବସ୍କ୍ରାଇବର ହେଲେଣି। ହେଲେ ଆକ୍ଚୁଆଲି ସତ କ'ଣ, ଆଜି ଆମେ ଦି ଜଣ ଆପଣମାନଙ୍କୁ ସତ କହିବୁ, ପୁରା ସତ, ଗୋଟେ ବି ମିଛ କହିବୁନୁ। ତ ଟୋଟାଲ ଇନକମ୍ ଆମେ ୟୁଟ୍ୟୁବରୁ କେତେ କରିଛୁ ଆଉ ଆମର ଏବେ ଲାଇଫ୍ କେମିତି ଚାଲିଛି, ଏମିତି ବହୁତ କିଛି ଟପିକ୍ ଅଛି ଯେଉଁଟାକି ଆମେ ଆଜି ଡିସ୍କସ୍ କରିବା ଆପଣମାନଙ୍କ ସହିତ। ତ ଲେଟ୍ ଜମା କରିବାନି, ଗପିବାନି, ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଚୁଟକି କିଛି କହିବେ।
ମୁଁ ଏତିକି କହିବି, ଆଗ ଭଳିଆ ଯେମିତି ଭଲ ପାଇବା ଦେଉଥିଲେ ଏବେ ବି ଠିକ୍ ସେମିତି ଭଲ ପାଇବା ଦିଅନ୍ତୁ। ଆଉ ଭିଡ଼ିଓଟି ଦେଖିବା ଆଗରୁ ନିହାତି ଭାବରେ like, comment, share and subscribe କରିବାକୁ ଜମାରୁ ବି ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ନୂଆ ବ୍ଲଗ୍ ଦେଖୁଛନ୍ତି, ନୂଆ ଭିଡ଼ିଓ ଦେଖୁଛନ୍ତି, ଆଉ ଜଲ୍ଦି ଜଲ୍ଦି ଯାଇକି ସେମାନେ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବୁ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ।
ତ ଲେଟ୍ କରିବାନି, ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି କି ଆମେ ୟୁଟ୍ୟୁବରୁ ପାଖାପାଖି ଦେଢ଼ ବର୍ଷ ହେଲା ଭିଡ଼ିଓ କରିବା ଷ୍ଟାର୍ଟ କଲୁ। ଆଉ ଆମର ଏଇଟା ବ୍ଲଗ୍ ଚ୍ୟାନେଲ୍, ଆମେ ବ୍ଲଗିଂ କରୁଛୁ। ଆଉ ଆପଣମାନେ ପ୍ରାୟ ଜଣ ଭାବୁଥିବେ କି ୟୁଟ୍ୟୁବରୁ କେତେ ପଇସା ଆସେ, ଯେ ଆମେ ମାନେ ଗୋଟେ ଫ୍ୟାମିଲି ଚଳିପାରେ କି ନାହିଁ। ତ ସେଇଟା ଡିପେଣ୍ଡ କରେ ଆପଣଙ୍କର କାମ ଉପରେ, ତା ସହିତ ଆପଣଙ୍କର ଭ୍ୟୁଜ୍ କେତେ ଆସୁଛି। ତ ସେଇ ହିସାବରେ ଆପଣଙ୍କର ପଇସା ମିଳେ। ଯଦି ମୁଁ ମାସେ ସାରା ଭିଡ଼ିଓ ଛାଡ଼ିବି, ତ ଭିଡ଼ିଓରେ ଭଲ ଭ୍ୟୁଜ୍ ଯାଇଥିବ, ଲୋକ ସପୋର୍ଟ କରିଥିବେ, ତାହେଲେ ମୋତେ ଟିକେ ଅଧିକ ପେମେଣ୍ଟ ଆସିବ। ଯଦି ମୁଁ 15 ଦିନ ଛାଡ଼ିବି, 15 ଦିନ ଛାଡ଼ିବିନି, ତାହେଲେ କମ୍ ଆସିବ। ତ ଏମିତି ହେଉଛି, ମାନେ ଆପଣମାନେ ଏବେ ବୁଝିଯାଆନ୍ତୁ କି ଭ୍ୟୁଜ୍ ଉପରେ ମ୍ୟାଟର। ଯାହାର ଅଧିକ ଭ୍ୟୁଜ୍ ତାର ଅଧିକ ପଇସା, ଯାହାର କମ୍ ଭ୍ୟୁଜ୍ ତାର କମ୍ ପଇସା। ସବସ୍କ୍ରାଇବରରେ କିଛି ପଇସା ନାହିଁ। ମୋର ବି ମିଲିୟନ ବି ଯଦି ହେଇଯିବ, ଯଦି ଭ୍ୟୁଜ୍ ନ ଯିବ, କେହି ଦେଖିବେନି, ତାହେଲେ କିଛି ପଇସା ପାଇବେନି। ତ ଆମେ ଏଠି କ'ଣ ବୁଝିଲେ କି ଆମର ଭ୍ୟୁଜ୍ ଉପରେ ପଇସା। କିନ୍ତୁ ଏବେ ଆମେ ଡିସ୍କସ୍ କରିବା ଆମ ଲାଇଫରେ ଆମେ କେତେ କ'ଣ ୟୁଟ୍ୟୁବରୁ ଆଚିଭ୍ କରିଛୁ, କ'ଣ କ'ଣ ଜିନିଷ।
କେତେ ମନ୍ଥ ଇନକମ୍ ସୋର୍ସ, ମାନେ ଆମର ଇନକମ୍ ଆସିଛି, କେତେ ପେମେଣ୍ଟ ଆସିଛି, କେତେ ମାସକୁ।
ଆଉ ଏବେ ଏବେ ତ ଆମର ୟୁଟ୍ୟୁବରୁ ପାଖାପାଖି 3 ମନ୍ଥ ହେଲା ଟଙ୍କାଟେ ବି ଆସିନି। ଆଉ ଆପଣମାନେ ଜାଣିଥିବେ ତ ଆମେ ଭିଡ଼ିଓ ଏବେ ଛାଡ଼ୁନୁ ଆଗ ଭଳିଆ। ଆଗରୁ କେତେ ମାନେ ଯାହା ବି ହେଇଯାଉ ଡେଲି ଭିଡ଼ିଓ ଆସୁଥିଲା, ଏବେ ଭିଡ଼ିଓ ଆସୁନି। ଏବେ 3 ମନ୍ଥ ହେଲା ୟୁଟ୍ୟୁବରୁ ଟଙ୍କାଟେ ବି ଆସିନି।
କାହିଁକି ନା 6 ମନ୍ଥ ହେଲା ମୋ ଦେହ ବହୁତ ଖରାପ ରହୁଛି ଆଉ ସ୍ୱସ୍ତିଙ୍କର ବି ଏବେ ଦେହ ଟିକେ ବହୁତ ଖରାପ ରହୁଛି।
ଚୁଟକି ମେଡିକାଲ ଦେଖେଇବେ ବୋଲି ମାନେ କିଛି ଦିନ ହେଲା ଯାଇନାହାନ୍ତି, ଯେହେତୁ ତାଙ୍କ ଆଖି ବ୍ଲର୍ ଦେଖାଯାଉଛି ପୁରା, ମାନେ ଚଷମା ନାଇଲେ ଦେଖାଯାଉଛି। ମାନେ ଏଇଠି ଟିଭି ଦେଖୁଛନ୍ତି, ଟିଭି ବି ଦେଖିପାରିବେନି ବିନା ଚଷମାରେ, ମାନେ ବହୁତ ରୋଷେଇ ବି କରିପାରିବେନି, ଏମିତି ବହୁତ କିଛି ପ୍ରୋବ୍ଲେମ ଅଛି।
ମୁଁ ଏଇଠି ଭିଡ଼ିଓ କରୁଛି, ବଟ୍ କ୍ୟାମେରା ଯୋଉଠି ଥୁଆ ହେଇଛି, ମତେ କ୍ୟାମେରାର ଏଇଠି ଏତକ ଡିଫରେନ୍ସ ଦେଖା
ଆଖି ପ୍ରୋବ୍ଲେମ ଅଛି, ତା ସହିତ ତାଙ୍କର ଆଉ ଗୋଟେ ଶିର ପ୍ରୋବ୍ଲେମ ଅଛି, ତ ମେଡିକାଲ ବି ତାଙ୍କୁ ଦେଖେଇବାର ଅଛି। ଆଉ ଏମିତି ବହୁତ କିଛି ପ୍ରୋବ୍ଲେମ ଏବେ ଚାଲିଛି ଲାଇଫରେ। ଆଗରୁ ତ ସବୁ କିଛି ଠିକଠାକ ଥିଲା। ଆଉ ମୁଁ କହିବି ଆମେ ଡିସ୍କସ୍ କରିବା ଫାର୍ଷ୍ଟ ଟପିକ୍, ଯୋଉଟାକି ରହୁଛି ଆମେ ୟୁଟ୍ୟୁବରୁ କ'ଣ କ'ଣ ଆଚିଭ୍ କରିଛୁ। ପାଖାପାଖି ପ୍ରଥମ କଥା ହେଲା, ୟୁଟ୍ୟୁବରୁ ଯେବେଠୁ ଆମେ ୱାର୍କ କରିବା ଷ୍ଟାର୍ଟ କରୁଛୁ, ଆମର ଯେତିକି ବି ଇନକମ୍ ଆସେ, ଆମେ କହୁନୁ ଅଧିକ ଆମର ଆସୁଛି, କାହାର ଅଧିକ ଆସେ, କାହାର କମ୍ ଆସେ, ହେଲେ ଆମର ଯେତିକି ଆସେ ଆମେ ସେତିକିରେ ଖୁସି ହେଇଯାଉ। ଆଉ ସେଟା ଆମର ଆବଶ୍ୟକତା ସେତିକି ପଇସା ପୂରଣ କରିପାରେ। ମୁଁ କହିଦେଉଛି, ଆମର ହାଏଷ୍ଟ ୟୁଟ୍ୟୁବ୍ ପେମେଣ୍ଟ ଆସିଥିଲା 16,000, 18,000 ଭିତରେ, ତାଠୁ ଆଉ କେବେ ଅଧିକ ଆସିନି ମନ୍ଥଲି। ଆଉ ନହେଲେ ନର୍ମାଲି 10,000, 8,000 ଏଇଭଳିଆ ଆସେ। ଆଉ ଆମର ଦେଢ଼ ବର୍ଷ ଭିତରେ ଆମେ 5-6 ମାସ ଉପରେ ପଇସା ପାଇନୁ, ଆଉ 12 ମାସ ଭଳିଆ ପଇସା ପାଇଛୁ। ଆଉ ତା 12 ମାସ ଭିତରୁ ତାଠୁ 90% ଆମେ 10,000 ଭଳିଆ ପାଇଛୁ, ଆଉ ଗୋଟେ ମାସ 16,000 ପାଇଛୁ, ବାସ୍ ସେତିକି। ମାନେ ପାଖାପାଖି କହିବାକୁ ଗଲେ ଆମେ ମାତ୍ର ଲକ୍ଷେ ଟଙ୍କା ଭଳିଆ ଇନକମ୍ କରିପାରିଛୁ ୟୁଟ୍ୟୁବରୁ। ମାନେ କେତେ ଦିନ ହେଇଗଲାଣି, ଦେଢ଼ ବର୍ଷରେ ଲକ୍ଷେ ଟଙ୍କା ମାତ୍ର। ଆପଣମାନେ ଭାବୁଥିବେ ଏତେ ଆଉ ଗାଡ଼ି କେମିତି କିଣିଲେ, ଇଏ କିଣିଲେ। ମେନ୍ କଥା ରହୁଛି ଆଉ ଯୋଉଟା ଆମର ରହୁଛି କି ପ୍ରମୋସନ୍, ତ କିଛି ବ୍ରାଣ୍ଡ ପ୍ରମୋସନ୍ ଆସେ, ୟୁଟ୍ୟୁବରୁ ଆସେ। ୟୁଟ୍ୟୁବରୁ ଯେତିକି ନ ଆସେ, ପ୍ରମୋସନ୍ରୁ ତାଠୁ ଅଧିକ ପଳେଇ ଆସେ। ତ ସେଥିପାଇଁ ଟିକେ ମ୍ୟାନେଜ୍ ହେଇଯାଏ। ତ ମୁଁ ନିଜ ମେହନତରେ ଫାଷ୍ଟ ମୋର ସ୍ୱପ୍ନ ଥିଲା ଗାଡ଼ି କେତେବେଳେ ଆଣିବି, ଆଉ ପୁଣି ନିଜ ପଇସାରେ ଆଣିବି, ଯେଉଁଟାକି ସବୁ ପୁଅ ପିଲାଙ୍କର ସ୍ୱପ୍ନ ଥାଏ। ଆଉ ସେଇ ସ୍ୱପ୍ନ ଆମେ ପୁରା କରିପାରିଲୁ ଦୁଇ ଜଣ ମିଶିକି। ଆଉ ଆମେ ବୁଲେଟ୍ ଆଣିଲୁ ନିଜ ପଇସାରେ, ସେଟା ବି 2,70,000 ଟଙ୍କା, ଯେଉଁଟାକି ଆମ ପାଇଁ ବହୁତ ବଡ଼, ଆପଣମାନଙ୍କ ପାଇଁ ଛୋଟ ହେଇଥାଇପାରେ, କାହା ପାଇଁ, ଆମ ପାଇଁ ବହୁତ। ପ୍ରଥମ ସ୍ୱପ୍ନ ଆମର ବୁଲେଟ୍, ଯେଉଁଟାକି ଆମର ପ୍ରଥମ ସ୍ୱପ୍ନ ପୁରା ହେଇଗଲା କେବଳ ଆପଣମାନଙ୍କ ସପୋର୍ଟ ଆଉ ଆପଣମାନଙ୍କ ଭଲ ପାଇବା ପାଇଁ। ତାପରେ ଆମର ଯାହା ବି ଆବଶ୍ୟକ ଜିନିଷ ଆମେ ପୁରା କରିପାରିଛୁ। ଆଉ କିଛି ତ ଏତେ ବଡ଼ ଆଚିଭ୍ କରିନୁ, ବାସ୍ ଏତିକି କହିବୁ ଯେ ଆମେ ବହୁତ ଖୁସିରେ ମାନେ ବଞ୍ଚିଲା ଭଳିଆ ଯେତିକି ପଇସା ଦରକାର ସେତିକି ଆମେ ଆଚିଭ୍ କରିପାରିଛୁ। ଆଉ ଯାହା ବି ମଝିରେ ପ୍ରୋବ୍ଲେମ୍ ହେଇଥିଲା, ମୋ ଫୋନ୍ ଖରାପ ହେଇଥିଲା, ପୁଣି ଆଉ ଚୁଟକିଙ୍କର ବି ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ସବୁଥିରେ ବହୁତ ଖର୍ଚ୍ଚ ହେଇଛି। ଆଉ ଆମେ ନିଜ ପଇସାରେ, ନିଜ ମେହନତରେ ସବୁ କିଛି ଆଚିଭ୍ କରିଛୁ, ଯେତିକି ଯାହା କରିଛୁ। ଆପଣମାନେ ଭାବୁଥିବେ କି ଭାଇ ବାସ୍ କେବଳ ୟୁଟ୍ୟୁବରୁ କ'ଣ କେବଳ ଏତିକି ପଇସା ପାଇଛନ୍ତି, କେବଳ ଲକ୍ଷେ ଟଙ୍କା? ଆକ୍ଚୁଆଲି ସତ କଥା ହେଲା ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ବି କହିବେ, ମୁଁ ପ୍ରୁଫ୍ ଦେବି ନେକ୍ସଟ ଭିଡ଼ିଓରେ, ହେଲା କି? କେବଳ ଲକ୍ଷେ ଟଙ୍କା ଭିତରେ ହିଁ ମୁଁ ୟୁଟ୍ୟୁବରୁ ଇନକମ୍ କରିଛି। ଆଉ ପ୍ରମୋସନ୍ ଆଉ ଅଲଗା ଟାଇପ୍ ସବୁ ମିଶେଇକି ପାଖାପାଖି 4ରୁ 5 ଲକ୍ଷ ହେବ। ଆଉ ଅଧିକ ଆମେ ଇନକମ୍ କରିନୁ। ଏତିକି 4ରୁ 5 ଲକ୍ଷ ଭିତରେ ଆମେ ନିଜେ ଡ୍ରେସ୍ କିଣିବା, ଖାଇବା, ସବୁ ଟାଇପ୍ର ଆମେ ଖର୍ଚ୍ଚ କରିଛୁ। ଆଉ ଆଜି ଏଇ ଜାଗାରେ ଅଛୁ ଆପଣମାନଙ୍କ ପାଇଁ। ତ ଭିଡ଼ିଓ ଗ୍ୟାପ୍ ରହିବାର କାରଣ ଆପଣମାନେ ଜାଣିଲେ କ'ଣ ହେଇଥିଲା। ଚୁଟକିଙ୍କର ଦେହ ଭଲ ନଥିଲା ମଝିରେ, ମୋ ଦେହ ଭଲ ନଥିଲା, ତାପରେ ଜେଜେମାଙ୍କ ଡେଥ୍ ବି ମଝିରେ ହେଲା। ତ ଏମିତି ମୁଁ କରେନି ସେମିତି ଟାଇପ୍ର ଭିଡ଼ିଓ, ଇଚ୍ଛା ହୁଏନି। ପ୍ରାୟ ବ୍ଲଗର କରନ୍ତି, ହେଲେ ମୁଁ କରେନି। ଯେତେବେଳେ କାହାର କ'ଣ ହୁଏ ଆଉ ଭ୍ୟୁଜ୍ ପାଇଁ କରେନି ସେମିତି କିଛି ଥମ୍ବନେଲ୍ ଦେଇକି। ତ ଏବେ ଆମର ସେକେଣ୍ଡ ଟପିକ୍ରେ କଥା ହେବା କି ପ୍ରାୟ ଜଣ କମେଣ୍ଟ କରନ୍ତି କି ଭାଉଜଙ୍କର କାଷ୍ଟ କ'ଣ ଆଉ ଆମର କାଷ୍ଟ କ'ଣ। ତ ମୁଁ କହିଦେଉଛି, ଆମର ହେଉଛି ସ୍ୱସ୍ତିକ ସାମଲ, ମୋର ଫୁଲ୍ ନେମ୍ ହେଉଛି, ଆଉ ଚୁଟକିଙ୍କର ହେଉଛି ଜ୍ୟୋତ୍ସ୍ନା ରାଣୀ ପ୍ରଧାନ। ଆମର ସାମଲ ମାନେ ଖଣ୍ଡାୟତ, ଆଉ ତାଙ୍କର ବି ସେମ୍ ରହୁଛି ଟାଇଟେଲ୍ ଖଣ୍ଡାୟତ। ତ ଆମର ଟାଇଟେଲ୍ ଦୁଇ ଜଣଙ୍କର ସେମ୍ ଅଛି।
ଆମେ ପିଓର କ'ଣ କହିବି, ଏତିକି ଆଚିଭମେଣ୍ଟ ତ ଆପଣମାନେ ଶୁଣିଲେ, ଆମ ଦ୍ୱାରା ଏତିକି ସମ୍ଭବ ହେଇଛି।
ପ୍ରାୟ ଜଣ ଭାବୁଥିବେ କି ଭାଇ ଭାବୁଛ ଆପଣ ଭିଡ଼ିଓ କରୁଛନ୍ତି, କିଛି ଜବ୍ କରୁନାହାନ୍ତି, ଇଏ କରୁନାହାନ୍ତି। ଆକ୍ଚୁଆଲି ଚୁଟକିଙ୍କର ଏବେ +3 କମ୍ପ୍ଲିଟ୍ ହେଲା, ମାନେ ତାଙ୍କର ରେଜଲ୍ଟ ଆସିନି। ତାଙ୍କ ରେଜଲ୍ଟ ଆସି ସାରିଲା ପରେ, ତାଙ୍କ ସାର୍ଟିଫିକେଟ୍ ଆସି ସାରିଲା ପରେ ସିଏ ନେକ୍ସଟ ବି ପାଠ ପଢ଼ିବେ। ତ ଆହୁରି କିଛି ଅଛି ପ୍ଲାନିଂ କରିବାର। ତ ଏବେ ବି ଆମ ଏଜ୍ ବି ଏତେ ହେଇନି ଆମେ କିଛି ଗୋଟେ କରିବା। ତ ବାସ୍ ସେଇଟା ଗୋଟେ ନିଜ ଖୁସି ପାଇଁ ଏମିତି ଭିଡ଼ିଓ କରିଦେଉ। ଆଉ ଆପଣମାନେ ଏତେ ସପୋର୍ଟ କରନ୍ତି ଯେହେତୁ, ଆମେ ଛାଡ଼ି ପାରିବୁ ବି କେମିତି? ତ ଆଗକୁ ଦେଖିବା କ'ଣ କରୁଛନ୍ତି। ଆଉ ତମେ ଏଥର କ'ଣ +3ରେ ଫେଲ୍ ହବ ନା ପାସ୍ ହବ?
ପାସ୍, ସବୁ ଗୁଡ଼ାରେ ପାସ୍ ହେଇକରି।
ନା ଏଥର ଯଦି ଫେଲ୍ ହେଇଯିବ?
ଫେଲ୍ ହେବିନି, ପାସ୍।
ନା ଫେଲ୍ ହେଇଯାଉନ, ଆଉ ଥରେ ପଢ଼ିବ।
ହଁ, ମୁଁ ଆଉ ଆଗକୁ ପଢିବି।
ମୁଁ ଆଉ ଥରେ ଆଡମିସନ କରିଦେବି, ମୋ ସହିତ ପଢ଼ିବ।
ମୁଁ କ'ଣ ସେଇ +3ରେ ରହିବି? ମୁଁ ଆଗକୁ ପଢିବି।
ଆଚ୍ଛା, ତାହେଲେ ଚୁଟକି ଆଗକୁ ଆହୁରି ପଢ଼ିବେ, ତାଙ୍କର ଇଚ୍ଛା ଅଛି। ତ ଆମେ କାହିଁକି ମନା କରିବା? ଆମେ ବି ପଢ଼ିବା, ଆମେ ମନା କରିବା କାହିଁକି?
ପଢ଼େଇବା। ମାନେ ସବୁବେଳେ ଭାବୁଥିବେ କି ଏମାନେ ଭିଡ଼ିଓ କରୁଛନ୍ତି ଠିକ୍ ସମସ୍ତଙ୍କ ଭଳିଆ, ମାନେ ଯେମିତି ନର୍ମାଲ ଭ୍ଲଗ୍ କରନ୍ତି, କିଛି ଡିଫରେଣ୍ଟ କାହିଁ ଆଣୁନାହାନ୍ତି? କାହିଁକିନା ଆମେ ଡିଫରେଣ୍ଟ କରିବାକୁ ହେଲେ ସେତିକି ସମୟ ଦରକାର, ସେତିକି ଟାଇମ୍ ଦରକାର, ସେତିକି ସବୁ ମାନେ ଦରକାର।
ମେନ୍ କଥା ହେଲା ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଥିବା ଦରକାର।
ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ରହିଲେ ସବୁ କିଛି ଠିକ୍ କରିବାକୁ ଇଚ୍ଛା ହେବ, ଆଉ ସ୍ୱାସ୍ଥ୍ୟ ଯଦି ଖରାପ ରହିବ ତାହେଲେ ସବୁ କିଛି ଭୁଲଭାଲ ହେଇଯିବ। ଦେହ ଯେହେତୁ ବହୁତ ଦିନ ହେଲାନି ଖରାପ ରହୁଛି, ମାନେ ମୋର ତ ଅଧିକ, ତାଙ୍କଠୁ ମୋର ଅଧିକ, ମାନେ 6 ମାସ ହେଲାନି ମୋ ଦେହ
ମୋର କହିବାକୁ ଗଲେ କିଛି ହଉନି।
ହଁ, ହଉଛି ବେଳେ ବେଳେ ତ, ମିଛ କାହିଁ କହୁଛ? ଆଉ ମୋ ଦେହ ବହୁତ ଖରାପ ରହୁଛି, ତ ସେଥିପାଇଁ।
ଆଉ ଆପଣମାନଙ୍କ ସପୋର୍ଟ ଆମ ଦୁଇ ଜଣଙ୍କୁ ବହୁତ ଦରକାର। ଏ ଭିଡ଼ିଓ ବନେଇବାର କାରଣ କିଛିର ପ୍ରଶ୍ନର ଆମେ ଆନ୍ସର ଦେଲୁ, ତା ସହିତ ଆପଣମାନଙ୍କ ସପୋର୍ଟ।
ଆପଣମାନଙ୍କୁ ବି କିଛି କ୍ୱେଶ୍ଚନ୍ ଯେ ଆପଣମାନେ ଯେମିତି ଭଲ ପାଇବା ଦେଉଥିଲେ, ଠିକ୍ ସେମିତି ଭଲ ପାଇବା ଦେବେ କି ନାହିଁ ଏମିତି।
ଆଉ ଆମେ ଯଦି ଆପଣମାନେ ଦେବେ ଭଲ ପାଇବା, ତାହେଲେ ଆମେ ପୁଣି ଆଗ ପରି ଭିଡ଼ିଓ କରିବୁ, ପୁଣି ଫେରିବୁ।
ଡିଫରେଣ୍ଟ କିଛି କରିବାକୁ ଟ୍ରାଏ କରିବୁ।
ଡିଫରେଣ୍ଟ କିଛି କରିବା, ୟୁନିକ୍ କିଛି କରିବା। ବହୁତ କିଛି ଆଇଡିଆ ଅଛି, ହେଲେ କରି ହୁଏନି। ଆପଣମାନଙ୍କ ସପୋର୍ଟ ଦରକାର, ନହେଲେ ଆମେ ଏକା କରିପାରିବା।
ଆକ୍ଚୁଆଲି ସତ କଥା କହୁଛୁ, ଯେତେବେଳେ ଆମେ ଭିଡ଼ିଓ କଷ୍ଟ କରିକି କରୁ ଆଉ ପୋଷ୍ଟ କରିସାରିଲା ପରେ ଆମକୁ
ମାନେ ରେଜଲ୍ଟ କିଛି ଆସେନି।
ରେଜଲ୍ଟ କିଛି ଆସେନି।
ବହୁତ କଷ୍ଟ ଲାଗେ।
ଭ୍ୟୁ ବହୁତ କମ୍ ଯାଏ, ଲୋକ ଦେଖନ୍ତିନି, ଆପଣମାନେ ଦେଖନ୍ତିନି, ସେତେବେଳେ ଆମେ ପୁରା sad ହେଇଯାଉ।
ଆକ୍ଚୁଆଲି ସେଟା କହିବାକୁ ଗଲେ ଆମର ବି ଭୁଲ। ଯୋଉ ଟାଇମରେ ଆପଣମାନେ ଏତେ ସପୋର୍ଟ କଲେ, ଦେଖିଲେ, ଆମେ ସେଇ ଟାଇମରେ ଭିଡ଼ିଓ କଲୁନୁ। ତ ତାପରେ ବି ଟିକେ ଆଇଡିର ୟୁଟ୍ୟୁବର ରିକମେଣ୍ଡ କରୁନି କାହାକୁ ଭିଡ଼ିଓ, ଯେହେତୁ ରିଚ୍ କମିଯାଇଛି। ତ ଏବେ ଆମେ ପୁଣି ଯଦି ରେଗୁଲାର ଷ୍ଟାର୍ଟ କରିବୁ, ତାହେଲେ ନିଶ୍ଚିନ୍ତ ଆପଣମାନେ ସପୋର୍ଟ କରିବେ, ହଁ କି ନା ବାସ୍ କମେଣ୍ଟ କରିକି ଜଣେଇବେ। ଆଉ ଆପଣମାନେ ଏଇ ଭିଡ଼ିଓଟି କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ଆମକୁ ସପୋର୍ଟ କରୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ।
ଆମେ ମାନେ ଷ୍ଟାର୍ଟିଂରୁ କହୁଛୁ ଯେ କମେଣ୍ଟ କରିକି ଏଇ କମେଣ୍ଟ, ଏଇ କମେଣ୍ଟ କରିକି ଜଣାଇବେ। ତ ନିହାତି ଭାବରେ ଯୋଉଟା ଆପଣମାନଙ୍କୁ ସବୁଠୁ ବେଷ୍ଟ ଲାଗିବ, ସେଇଟା କରିବେ।
ଆଉ ଗୋଟେ ଆଉ ଗୋଟେ କଥା, ଏଇ ଭିଡ଼ିଓଟା ଦେଖି ସାରିଲା ପରେ ଆପଣମାନେ ଯାଇକି ଆମ କମ୍ୟୁନିଟି ପୋଷ୍ଟ ଯାଇକି ଚେକ୍ କରିଦେବେ। ସେଠି ମୁଁ ଗୋଟେ କମ୍ୟୁନିଟି ପୋଷ୍ଟ କରିଛି, ଯୋଉଥିରେ କି Q&A video ଆମେ ଆଣିବୁ ବହୁତ ଜଲ୍ଦି, 2-3 ଦିନ ଭିତରେ। ତ ଜଲ୍ଦି ଜଲ୍ଦି ଯାହା ମନରେ ଯାହା ବି ଡାଉଟ୍ ଅଛି, ଜଲ୍ଦି ଜଲ୍ଦି ଯାଆନ୍ତୁ। ଆପଣଙ୍କର ନାଁ ସହିତ କ୍ୱେଶ୍ଚେନ୍, ପ୍ରାୟ ଜଣଙ୍କର ଆଇଡ଼ିରେ ନାଁ ଲେଖା ନଥାଏ ନା, ତ ଆପଣଙ୍କ ନାଁ ସହିତ ଗୋଟେ ଭଲ କ୍ୱେଶ୍ଚେନ୍ ପଚାରିବେ, ଯୋଉଟାର ଆନ୍ସର୍ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ପଢ଼ିକି ହିଁ ନେବା। ଆଉ ସମସ୍ତଙ୍କୁ ଧନ୍ୟବାଦ।
ଏତେ ସାରା ଭଲ ପାଇବା ଦେଇଥିବାରୁ। ଆପଣମାନଙ୍କ ପାଇଁ ହିଁ ଆମେ ଦି ଜଣ ଏଇଠି ଅଛୁ, ଏକାଠି ହେଇପାରିଛୁ ଆଉ ଏମିତି ସବୁଦିନ ଏକାଠି ରହିବୁ।
ଆଉ ଆପଣମାନଙ୍କ ପାଇଁ ଲାଷ୍ଟକୁ ଗୋଟେ ମୁଁ କଥା କହିବି, ସେ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ। ତାପରେ ମୁଁ ସେଇଟା ଲାଷ୍ଟକୁ କହିବି, ଏବେ କହିବି।
ନା, ଏବେ କହୁନ।
ନା, ଏବେ କହିବିନି, ସେଟା ଲାଷ୍ଟକୁ କହିବି।
ଆପଣମାନଙ୍କ ପାଇଁ ହିଁ ସବୁ କିଛି ଆମେ କରିପାରିଛୁ। ତ ଆପଣମାନେ ହିଁ ମାନେ ଆପଣମାନଙ୍କର ହିଁ କ୍ରେଡିଟ୍ ସବୁ କିଛି। ନହେଲେ ଆମେ ଆପଣମାନଙ୍କ ଆଗକୁ କେବେ ଆସିପାରିନଥାନ୍ତୁ କି ଆପଣମାନେ ଆମକୁ କେବେ କିଛି କ୍ୱେଶ୍ଚନ୍ ପଚାରି ପାରିନଥାନ୍ତେ, ଆମେ ବି ଆନ୍ସର ଦେଇପାରିନଥାନ୍ତୁ।
ଆମେ ଯୋଉ, ହଁ, ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆମେ ଯୋଉ ବର୍ଷକରେ ଯେତିକି ବି ଇନକମ୍ କରୁଛୁ, ତା ଭିତରେ ଆମେ କ'ଣ କରୁଛୁ ଫାଷ୍ଟ?
ପ୍ରାୟ ଚୁଟକି ମାନେ ଯୁଆଡ଼େ ବି ଯାଆନ୍ତି, ହେଲା କି, ମାନେ ଘର ପାଇଁ କିଛି ନା କିଛି କିଣି ଆଣିବେ। ଯେତେବେଳେ ସପିଂ କରିବାକୁ ଯିବେ, 4000 5000 ଘର ପାଇଁ କିଣି ଆଣନ୍ତି ସବୁବେଳେ ସପିଂ ପାଇଁ, ନିଜ ପାଇଁ କିଛି ନ କିଣନ୍ତୁ। ତାପରେ ବି ଆମେ ନିଜ ପାଇଁ, ନିଜ ରୁମ୍ ପାଇଁ ବହୁତ କିଛି ଜିନିଷ କିଣିଛୁ। ଆଉ
ଯେମିତିକି ଏସି, ତାପରେ ସେକେଣ୍ଡ ହେଉଛି ଗାଡ଼ି, ତାପରେ ଥାର୍ଡ ହେଉଛି ଟିଭି।
ନେକ୍ସଟ ଗୋଟେ ଟିଭି ଆଣିଛୁ, ଆପଣମାନେ ଦେଖିଥିବେ। ତ ଯାହା ବି ଆମର ଛୋଟ ଛୋଟ ସ୍ୱପ୍ନ, ଏତେ ବଡ଼ ସ୍ୱପ୍ନ ନୁହଁ, ଛୋଟ ଛୋଟ ସ୍ୱପ୍ନ ପୁରା କରିପାରିଛୁ ଆପଣମାନଙ୍କୁ ଭଲ ପାଇବା ପାଇଁ। ଆହୁରି ଯେଉଁମାନେ ଏବେ ଭାବୁଥିବେ କି କ'ଣ ଜମା ଏତିକି ଇନକମ୍,
ଆଗକୁ ବହୁତ କିଛି କରିବାର ଅଛି, ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ଦରକାର।
ଆଉ ପ୍ରାୟ ଜଣ ଭାବୁଥିଲେ କି ଏତେ ଇନକମ୍ ଆପଣଙ୍କର ହେଉଛି, ଏତେ ସବସ୍କ୍ରାଇବର ହେଲେ ଏବେ କହୁଛୁ ଏତିକି ଏତିକି ଅଳ୍ପ। ଆକ୍ଚୁଆଲି ଆମେ ସତ କଥାଟା ଆଜି ଆପଣମାନଙ୍କ କତିରେ ସେୟାର କଲୁ। ସେମିତି କିଛି ଇନକମ୍ ଆମର ହେଇନି ଯେ ଏତେ ଅଧିକ। ଆପଣମାନେ ଆମ ଭ୍ୟୁଜ୍ ବି ଚେକ୍ କରିପାରିବେ, ଏବେ ବହୁତ କମ୍ ଆସୁଛି। ତ ଆପଣମାନଙ୍କ ସପୋର୍ଟ ଦରକାର ଜଲ୍ଦି ଜଲ୍ଦି।
ଅଧିକ ଯଦି ସେମିତି ଇନକମ୍ ହେଇଥାନ୍ତା, ଆମେ କହିଥାନ୍ତୁ ନାଇଁ, ଆମେ ଡେଲି ଭିଡ଼ିଓ ଛାଡ଼ିବୁ, ଡେଲି ଇନକମ୍ ହବ। ସେମିତି ଇନକମ୍
ଆମର ସେମିତି ପଇସାରେ ମ୍ୟାଟର ନୁହଁ, ଗୋଟେ ଖୁସି, ଗୋଟେ ଭଲ ପାଇବା। ପଇସା ସେମିତି ନ ଆସିଲେ ବି ଆମେ ଭିଡ଼ିଓ କରିବୁ। ଆମର 3 ମାସ ହେଲା ପଇସା ଆସୁନି, ତା ବୋଲି କ'ଣ ଆମେ ଖାଇପାରୁନୁ ନା ପିନ୍ଧି ପାରୁନୁ ନା ଘରେ ରହିନୁ ନା କାନ୍ଦୁଛୁ ନା ଖୁସିରେ ରହିନୁ? ସେମିତି ପଇସାରେ ମ୍ୟାଟର ନୁହଁ, ଗୋଟେ ଖୁସି। ଆପଣମାନେ ଦେଖିବେ, ଗୋଟେ କମେଣ୍ଟ କରିବେ, ଗୋଟେ ଦେଖିଲେ ଗୋଟେ କମେଣ୍ଟଟା ହାପି ଲାଗେ, ବହୁତ ଖୁସି ଲାଗିଯାଏ।
ଆମକୁ ଦେଖୁଛନ୍ତି ମାନେ ସେଇଟା ବହୁତ ଖୁସି।
ବହୁତ ଖୁସି ଲାଗେ। ତ ଆପଣମାନଙ୍କ ସପୋର୍ଟ ସେମିତି ଆମ ସହିତ ସବୁବେଳେ ଥାଉ।
ଆଉ ମେଳାରେ ହଉ, ଯୋଉଠି ବି ହଉ, ଯିଏ ବି ଦେଖା ଭାଇ ଭାଉଜ।
ଯିଏ ବି ଦେଖା ହୁଅନ୍ତି, ଆମ ସହିତ ଫଟୋ ଉଠାନ୍ତି ଆଉ ବହୁତ ସାରା ଖୁସି ଲାଗେ।
ବହୁତ ଖୁସି
ଆମେ ପୁରା ମିଶି ଯାଉ ନିଜ ଭଳିଆ, ବହୁତ ଖୁସି ଲାଗେ। ଆଉ ଯିଏ ବି ଯୋଉଠି ଦେଖା ହଉଛନ୍ତି, ଏମିତି ଭଲ ପାଇବା ଦିଅନ୍ତୁ। ଆଉ ଆମେ ଲାଷ୍ଟକୁ ଏତିକି କହିବୁ, ଏମିତି ଆମକୁ ସବୁବେଳେ ପାଇଁ ଭଲ ପାଇବା ଦିଅନ୍ତୁ। ଆଉ ତା ପୂର୍ବରୁ ଯାଆନ୍ତୁ, କମ୍ୟୁନିଟି ପୋଷ୍ଟରେ ଗୋଟେ କମେଣ୍ଟ ଦେଇକି ଆସନ୍ତୁ ଆପଣମାନଙ୍କର
କ୍ୱେଶ୍ଚନ୍, ଆପଣମାନଙ୍କର ଯାହା ବି କ୍ୱେଶ୍ଚନ୍ ଅଛି, ଡାଉଟ୍ କ୍ଲିୟର କରିବା ପାଇଁ ଆମେ ନେକ୍ସଟ ଭିଡ଼ିଓ ଆଣିବୁ। ତା ପୂର୍ବରୁ ଆପଣମାନେ ସେଇଠିକି ଯାଆନ୍ତୁ ଆଉ ଆପଣଙ୍କ ନାଁ ସହିତ କମେଣ୍ଟ କରିବେ।
କମେଣ୍ଟ କରିଦିଅନ୍ତୁ। ଦେଖିବା ଆଜିର ଭିଡ଼ିଓରେ କେତେ ଜଣ କମେଣ୍ଟ କରିପାରିବେ ସେ କମ୍ୟୁନିଟି ପୋଷ୍ଟରେ ଯାଇକି। ତ ଆମେ ସେଇ ହିସାବରେ ମସ୍ତ ଭିଡ଼ିଓ ଗୋଟେ ଆଣିବା, ସମସ୍ତଙ୍କୁ ଆନ୍ସର ଦେବା। ତ ଏବେ ଚୁଟକି ଲାଷ୍ଟକୁ କ'ଣ କହିବେ ଦେଖିବା।
ମୋର ଲାଷ୍ଟକୁ ଗୋଟେ ଆପଣମାନଙ୍କର ପାଇଁ ଗୋଟେ କଥା ରଖିଥିଲି ଯେ ମୁଁ ଲାଷ୍ଟରେ କହିବି। ତ ଭିଡ଼ିଓ ତ ଏତେ ବାଟ ଯାଏ ଆସିଲା, ଆଉ କ'ଣ କ'ଣ କ୍ୱେଶ୍ଚନ୍ ଅଛି ଆପଣମାନେ କମ୍ୟୁନିଟିରେ ତ କହିଲେ ଆମେ ନିହାତି ଭାବରେ ସେଥିରେ ସବୁ ଭିଡ଼ିଓ ଆଣିବୁ। ଏଥିରେ ବାସ୍ ଆମର କିଛି ପର୍ସନାଲ କଥା, ଇନକମ୍ ସୋର୍ସଟା କହିଲୁ। ତ ଆହୁରି କିଛି ବହୁତ କଥା କହିବାର ଅଛି, ଯେଉଁଟା ମାନେ ଆପଣମାନେ ଜାଣିବା ନିହାତି ଦରକାର। ତ ଆମେ ସେଟା ନେକ୍ସଟ ଭିଡ଼ିଓରେ ଆଣିବୁ ଆଉ ଆପଣମାନଙ୍କ କ୍ୱେଶ୍ଚନ୍ ଅନୁସାରେ ହିଁ ଆଣିବୁ। ତ ଲାଷ୍ଟକୁ ମୁଁ ଏତିକି କହିବି କି ଏଇ ଭିଡ଼ିଓ ପରେ ଆପଣମାନେ ନିହାତି ଭାବରେ ରେଡ଼ି ରୁହନ୍ତୁ, ଭାଇଙ୍କ ଉପରେ ମୁଁ ଗୋଟେ ଦମଦାର ପ୍ରାଙ୍କ ଆଣିବାକୁ ଯାଉଛି, ହେଲା କି? ଆଉ ସେଇ ପ୍ରାଙ୍କଟା ପୁରା ବୁମ୍ ହେଇକି ବାହାରିବ।
ହଉ, ଦେଖିବା। ହଉ, ପ୍ରାଙ୍କ କଥା କହିବନି, କିଏ କାହା ଉପରେ ଆଣିବ ସେଟା ସମୟ କହିବ, ହେଲା?
ସେଟା ତ ଠିକ କଥା।
ହଉ, ଆପଣମାନେ ଦେଖନ୍ତୁ, ଭାଉଜ ଆଜି ମତେ ଟକ୍କର ଦେଲେ, ପ୍ରାଙ୍କ ଆଣିବେ, କ୍ୟାମେରା ସାମ୍ନାରେ କହିଛନ୍ତି। ମୁଁ ବି କ୍ୟାମେରା ସାମ୍ନାରେ କହୁଛି, ଦେଖିବା କିଏ କାହା ଉପରେ ଆଣୁଛି।
ହଉ, କାହାର
ଆପଣମାନେ ବି ଅପେକ୍ଷା କରନ୍ତୁ, ହେଲା? ଆଉ ଆମ ପ୍ରାଙ୍କ ପାଇଁ ଅପେକ୍ଷା କରନ୍ତୁ, କିଏ କାହା ଉପରେ ଆଣୁଛି। ତ ସେ ପର୍ଯ୍ୟନ୍ତ ଆମେ ଏବେ ଦି ଜଣ ରହୁଛୁ, ଦେଖା ହବା ଗୋଟେ ନେକ୍ସଟ ଭିଡ଼ିଓରେ। ଟାଟା।
ରହୁଛୁ, ଜୟ ଜଗନ୍ନାଥ।